ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ସମେଟିଭ୍ ଆସେସମେଣ୍ଟ ଏବଂ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର କ୍ଲାସ୍ ଟେନ୍ଥର ଆମେ ଗଣିତ ପଢ଼ିବା। ତ ପ୍ରଥମ ଦେଲା ପ୍ରଶ୍ନ, x plus ky equal to 2 ଦେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ x plus ky equal to ହେଲା ଆମର 2 ଏବଂ 4x plus 12y equal to 8। ସହ ସମୀକରଣ ଦ୍ୱୟର ଯଦି ଅସଂଖ୍ୟ ସମାଧାନ ରହିଲେ କେ ର ମାନ କେତେ କହିଛି। ତ ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ ହେଉଛି? ସର୍ତ୍ତଟି a1 by a2 equal to ଆମର b1 by b2 equal to ହେଇଗଲା କ'ଣ? C1 by c2 ହେଇଗଲା। ତ a1 by a2, a1 ର ଭ୍ୟାଲୁ ହେଲା କେତେ? 1। A1 ର ଭ୍ୟାଲୁ ହେଇଗଲା ଆମର 1, a1 ର ଭ୍ୟାଲୁ 1 ହେଲା, ବାଇ a2, a2 ର ଭ୍ୟାଲୁ ହେଇଗଲା ଆମର କେତେ? 4, ଇକ୍ୱାଲ ଟୁ b1 ର ଭ୍ୟାଲୁ ହେଇଗଲା କେତେ? K, ବାଇ b2 ର ଭ୍ୟାଲୁ ହେଇଗଲା କେତେ? 12। ତାପରେ ଆସିଲା ଆମର c1। c1 ର ଭ୍ୟାଲୁ ହେଲା -2 ବାଇ c2 ର ଭ୍ୟାଲୁ ହେଇଗଲା କେତେ? -8। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଏହାକୁ ଯଦି ଆମେ କାଟିବା, 4k equal to ହେଇଯିବ କେତେ? 12। କ୍ରସ୍ ମଲ୍ଟିପ୍ଲାଏ ଯଦି କରିବା, 4k equal to ହେଇଗଲା ଆମର କେତେ? 12। ତ k equal to କେତେ ହେଇଯିବ? 12 by 4 equal to 3 ହେଇଯିବ। K equal to 12 by 4 equal to 3। ଆମର କେଉଁ ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ? ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ତାପରେ ଯିବା ନେକ୍ସଟ ପ୍ରଶ୍ନ। ଦେଲା କ'ଣ? ସମୀକରଣର x plus y equal to 2 ଏବଂ x minus y equal to 0 ର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ କହିଲା। ଯଦି ଛେଦବିନ୍ଦୁର ସ୍ଥାନାଙ୍କ କେତେ କହିଲା, ତ x plus y equal to ଦେଲା ଆମର କ'ଣ? X plus y equal to ଦେଲା 2 ଏବଂ x minus y equal to ଦେଲା 0। ଆମେ ଯଦି ୟାକୁ ଅପସାରଣ କରିବା, x ଓ y ର ଭ୍ୟାଲୁ ମିଳିଯିବ। ଯଦି ଅପସାରଣ କରୁଛୁ, y y କଟିଗଲା, ଯୋଗ କଲେ କ'ଣ ହେଇଯିବ? Y y କଟିଗଲା। ତ x plus x ହେଇଗଲା 2x। ଯଦି 2x equal to 2 ହେଲା, ତାହେଲେ x equal to କ'ଣ ହେବ? 2 by 2 equal to 1 ହେଇଗଲା। X ର ଭ୍ୟାଲୁ ଆମେ ନେଇଗଲା 1, ତାହେଲେ y ର ଭ୍ୟାଲୁ କେତେ ହେବ? 1 ରେ କେତେ ଯୋଗ କଲେ 2 ହେଇଯିବ? 1 ଯୋଗ କଲେ। ତ x ର ଭ୍ୟାଲୁ ଯଦି 1 ହେଲା, y ର ଭ୍ୟାଲୁ ବି 1 ହେଇଯିବ। ଅର୍ଥାତ୍ 1 plus y equal to ଯଦି 2 ହେଲା, ତ y equal to ହେଇଯିବ 2 minus 1 equal to 1। X ର ବି 1 ହେଲା, y ର ବି 1 ହେଇଯିବ। ତ 1 1 କୋଉ ଅପସନ୍ ଆମର? ଏ ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି। ତାପରେ ଯିବା ନେକ୍ସଟ ପ୍ରଶ୍ନ ଦେଲା। ତ କ'ଣ ଦେଇଛି? 3 number, ax plus by plus 5 equal to 0 ଦେଲା। ତାପରେ 2x plus y plus 1 equal to 0। ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b equal to କେତେ? ଅସଙ୍ଗତର ଫର୍ମୁଲା କ'ଣ? A1 by a2 equal to b1 by b2 is not equal to c1 by c2। ତ a1 ର ଭ୍ୟାଲୁ ଆମେ ନେଲା କେତେ? A। A1 ର ଭ୍ୟାଲୁ ହେଇଗଲା a, a1 ର ଭ୍ୟାଲୁ ହେଲା ଆମର a। ତାପରେ a2 ର ଭ୍ୟାଲୁ ହେଲା କେତେ? 2। A by 2 equal to କ'ଣ ହେଇଯିବ? B। B ର ଭ୍ୟାଲୁ ହେଲା କେତେ? B1 ର ଭ୍ୟାଲୁ ହେଇଗଲା ଆମର b, B1 ର ଭ୍ୟାଲୁ ହେଲା b ଏବଂ b2 ର ଭ୍ୟାଲୁ ହେଇଗଲା କେତେ? 1। ତାପରେ a is to b ଅର୍ଥାତ୍ a by b। ଏହାକୁ ଆମେ ଯଦି a by b କରିବା, ଏ 2 ଜାଗାରେ ଆମର b ପଳେଇ ଆସିଲା, ତ 2 କୋଉ ଜାଗାରେ ରହିବ? B ଜାଗାରେ। ତ 2 ବାଇ 1, ଅର୍ଥାତ୍ a is to b equal to ହେଇଯିବ ଆମର 2 is to 1 ହେଇଯିବ। A is to b equal to ହେବ ଆମର 2 is to 1। 2 is to 1 କୋଉ ଅପସନ୍ ଅଛି? ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ, 2 is to 1। ଠିକ ଅଛି। ତ ଆମେ ଯିବା ନେକ୍ସଟ ପ୍ରଶ୍ନ। X plus 2y plus 1 equal to 0 ହେଲା, 2x minus 3y minus 12 equal to 0। ସମୀକରଣ ଦ୍ୱୟରୁ ଡେଲ୍ଟା x ର ମାନ କେତେ କହିଲା। ତ ଆମେ ଡେଲ୍ଟା x ର ଫର୍ମୁଲା ଲେଖିବା, minus c1 minus c2, ଇଆଡ଼େ ରହିବ ଆମର b1 b2। ତ ମାଇନସ୍ c1 ବୋଲେ c1 କେତେ ଅଛି? ପ୍ଲସ୍ 1 ଅଛି। ତା ପୂର୍ବରୁ minus, plus minus minus 1 ହେଇଗଲା। ତାପରେ ଇଏ ହେଲା c2, minus ଇଏ ଅଛି, ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସ୍ 12 ଦେଇଦେଲା। ତାପରେ b1, b1 ର ଭ୍ୟାଲୁ ହେଇଗଲା ଆମର କେତେ? 2। ତାପରେ b2 ର ଭ୍ୟାଲୁ ହେଇଗଲା କେତେ? ମାଇନସ୍ 3। ଆମେ ୟାକୁ ଯଦି ଦେଖିବା, minus into minus plus 3 ହେଇଗଲା, ମାଇନସ୍ 12 ଇଣ୍ଟୁ 2 କଲେ କେତେ ହେଲା? 24 ହେଲା। 3 ମାଇନସ୍ 24 କଲେ କ'ଣ ହେଉଛି? ମାଇନସ୍ 21 ହେଇଯିବା। ତ ମାଇନସ୍ 21 ଆମେ ଦେଖିବା କେଉଁ ଅପସନ୍ ହେଇଯିବ? ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା। 3x plus ty equal to 0 ହେଲା ଆଉ tx plus 2y equal to 0। ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ଫର୍ମୁଲା ହେଇଗଲା କ'ଣ?
A1 by A2 equal to B1 by B2 equal to ଆମର ହେଇଯିବ C1 by C2। ତ A1 ର ଭ୍ୟାଲୁ ହେଲା କେତେ? A1 ର ଭ୍ୟାଲୁ ହେଇଗଲା ଆମର 3। A1 ହେଇଗଲା କେତେ? 3 by A2। A2 ର ଭ୍ୟାଲୁ ହେଇଗଲା କେତେ? T equal to B1 ର ଭ୍ୟାଲୁ ହେଇଗଲା କେତେ? T ହେଲା। ତ B2 ର ଭ୍ୟାଲୁ ହେଇଗଲା କେତେ? 2 ହେଇଗଲା। ଯଦି C1 ଆଉ C2 0 0 ଦେଇଛି, C1 ଆଉ C2 ଯଦି 0 0 ଦେଇଛି, ତାହେଲେ A1 by A2 equal to B1 by B2 ହେଇଯିବ। ତେବେ ଯାଇ ଅସଂଖ୍ୟ ସମାଧାନ ହେବ। ତ t into t କଲେ କ'ଣ ହେବ? T square। T square equal to ହେଲା 3 ଇଣ୍ଟୁ 2। ତ t square equal to ହେଇଗଲା ଆମର କ'ଣ? T into t କରିବା, t square equal to 3 ଦୁଣେ 6, 6 ହେଲା। ତ t equal to କ'ଣ ହେଇଯିବ? 6 ର ରୁଟ୍ ଓଭର, ଅର୍ଥାତ୍ ପ୍ଲସ୍ ମାଇନସ୍ 6 ହେଇଯିବ। କ'ଣ ବୋଇଲୁ? ତ ଆମର ଆନ୍ସରଟି ହେଲା ପ୍ଲସ୍ ମାଇନସ୍ 6। କେଉଁ ଅପସନ୍ ହେଇଗଲା? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ହଁ, ତ ଡିଟରମିନାଣ୍ଟ -2 ଓ 6 ଦେଲା ଇଏ, 5 ଓ x। ଡିଟରମିନାଣ୍ଟର ମୂଲ୍ୟ ଦେଲା 44 ହେଲେ x ର ମାନ କେତେ କହିଛି। ତ ଆମେ କ'ଣ କରିବା? -2x ୟାକୁ ଇଣ୍ଟୁ କଲେ କ'ଣ ହେଇଗଲା? -2x minus 6 into 5 କଲେ କେତେ ହେଲା? 30 ଇକ୍ୱାଲ୍ ଟୁ ଦେଲା ଆମର କେତେ? 44। ତ -2x equal to ଏ 30 ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 44 ପ୍ଲସ୍ ଆମେ କ'ଣ କରିବା? 30 ଯଦି କରୁଛୁ, ତାହେଲେ ହେଇଗଲା ଆମର କେତେ? 74। ତ x equal to କ'ଣ ହେବ? 74 ବାଇ -2 କରିବା। 74 ବାଇ -2 କଲେ କେତେ ହେଇଯିବ? 2 ତିରିକି 6, ମାଇନସ୍ 37। 2 ତିରି 6 ହେଲା 14, 2 ସତା 14, ମାଇନସ୍ 37। ଡି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା କ'ଣ? 1 by x plus 1 by y equal to 10 ଦେଲା। 1 by x plus 1 by y equal to ଯଦି 10 ଦେଲା, ଆଉ 2 by x minus 1 by y equal to ଦେଲା କେତେ? 5। ଆମେ ଯଦି ଯୋଗ କରିବା, ତ x ର ମୂଲ୍ୟ କହିଛି, ତ ଯୋଗ କଲେ କ'ଣ ହେଇଯିବ? 1 by y plus 1 by y minus 1 by y cancel ହେଲା। ତାପରେ 1 ପ୍ଲସ୍ 2 କଲେ କେତେ ହେଲା? 3 by x equal to 10 plus 5 ହେଲା ଆମର 15। ତ 15x equal to ଯଦି ଆମର 3 ହେଲା, 15x equal to ହେଲା 3, ତାହେଲେ x equal to ହେବ 3 by 15 equal to 3 କେ 3, 3 ପଞ୍ଚା 15, ତ 1 by 5 ହେଲା କରେକ୍ଟ ଆନ୍ସର। ତ 1 by 5 କେନ୍ ଅପସନ୍ ଦେଲା ଆମର? ଏ ଅପସନ୍ କରେକ୍ଟ ହେଇଯିବ। ତାପରେ ଦେଲା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ତ ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଉଛି m equal to ହେଲା ଆମର କ'ଣ? N plus 1 by 2, n plus 1 by 2। ଗଣନ ସଂଖ୍ୟାର ମାଧ୍ୟମାନ ଯଦି କରିବା, n plus 1 by 2 ହେଇଯିବ। N ହେଲା କେତେ? 20। 20, 20 ପ୍ଲସ୍ 1 ଅର୍ଥାତ୍ 21 by 2 ହେଲା। ଯଦି ଆମେ ପଏଣ୍ଟରେ କାଢ଼ିବା, 10 ପଏଣ୍ଟ କେତେ ହେଇଯିବ? 5 ହେଇଯିବ। 21 by 2 କଲେ କ'ଣ ହେଇଯିବ? 10.5। ଆମର ଏ ଅପସନ୍ କରେକ୍ଟ ଆନ୍ସର ହେବ। ଠିକ୍ ଅଛି। ତ ଏବେ ଆମେ ଦେଖିବା 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? 15 ଠାରୁ 25 ପର୍ଯ୍ୟନ୍ତ, ଏହାକୁ ଆମେ ଯଦି ଏଲ୍ ଏ ନେବା ଓ ଶେଷ ପଦ କ'ଣ ଏଲ୍ ନେବା, ତ a plus l by 2। ମାଧ୍ୟମାନର ଫର୍ମୁଲା ହେଉଛି m equal to ହେଇଯିବ a plus l by 2। ତ ଏ ହେଲା କେତେ ଆମର? 15। ତ 15 ପ୍ଲସ୍ ଏଲ୍ ହେଇଗଲା କେତେ? 25। 15 plus 25 by 2 କରିବା, ତ ଯୋଗ କଲେ କେତେ ହେଲା ଆମର? 40। 40 by 2 equal to ହେଲା 20। 20 କେନ୍ ଅପସନ୍ ହେଲା? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଠିକ୍ ଅଛି, ନେକ୍ସଟ। କେତେ ମିନିଟ୍? ତ ନମ୍ବର 10 ଦେଲା 6 8 7 5 x ଓ 4 ର ମାଧ୍ୟମାନ ଦେଲା କେତେ? 7 ହେଲେ x ର ମାନ କେତେ? ମାଧ୍ୟମାନ କହିଲେ କ'ଣ? ହାରାହାରି। ତ ହାରାହାରି ଆମେ କ'ଣ କରିବା? ପ୍ରତ୍ୟେକ ପଦକୁ ଯୋଗ କରି କରି ବାଇ ପଦ ସଂଖ୍ୟା କରିବା। ତ 6 plus 8 plus 7 plus 5 plus x plus 4 by କେତୋଟି ପଦ ହେଲା ଆମେ ଦେଖିବା। 1, 2, 3, 4, 5, 6। 1, 2, 3, 4, 5, 6 by 6 equal to କେତେ ହେଇଗଲା ଆମର? 7 ହେଇଗଲା। ତ ଆମେ ୟାକୁ ଯଦି ଯୋଗ କରିବା, 8 6 14, 14 ଆଉ 7 ହେଇଗଲା 21, 21 ଆଉ 5 ହେଲା 26, 26 4 ହେଲା କେତେ? 30। 30 ପ୍ଲସ୍ x equal to କେତେ ହେଇବ? 6 ଇଣ୍ଟୁ 7 କରିବା, ତ ହେଇଗଲା ଆମର କେତେ? 42 ହେଇଗଲା। ତ x equal to କ'ଣ ହେଇଯିବ? 42 ମାଇନସ୍ 30 ହେଇଗଲା। 42 ମାଇନସ୍ 30 କଲେ ହେଲା କେତେ ଆମର? 12। 12 କୋଉ ଅପସନ୍ ହେବ? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ବୃତ୍ତର ବ୍ୟାସ ଦେଲା କେତେ? 26 ସେଣ୍ଟିମିଟର। ଗୋଟିଏ ବୃତ୍ତର ବ୍ୟାସ ଦେଲା 26 ସେଣ୍ଟିମିଟର।
ଏବଂ ବୃତ୍ତର କେନ୍ଦ୍ରଠାରୁ ଜ୍ୟାର ଦୂରତା 5 ସେଣ୍ଟିମିଟର ହେଲା। ଏଇଟା ଦେଲା ଆମର ଗୋଟିଏ ବୃତ୍ତ ଦେଲା। ତ ବୃତ୍ତର ବ୍ୟାସ ଦେଇଛି କେତେ? 26 ସେଣ୍ଟିମିଟର। ଯଦି ବ୍ୟାସ 26 ସେଣ୍ଟିମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ ହେଇଯିବ କେତେ ସେଣ୍ଟିମିଟର? 13 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଇଗଲା। ତାପରେ ଦେଇଛି ଗୋଟିଏ ବୃତ୍ତର ଜ୍ୟା, ଏଇଟା ହେଲା ଆମର ଏ ବି ଜ୍ୟା ନେଇଗଲା। ଯଦି ଏ ବି ଜ୍ୟା ନେଇଗଲା, ଏଇ ଜ୍ୟାଟି କେନ୍ଦ୍ରଠାରୁ ଦୂରତା ହେଉଛି କେତେ? 5 ସେଣ୍ଟିମିଟର। କେନ୍ଦ୍ରଠାରୁ ଦୂରତା ହେଇଗଲା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର ହେଇଗଲା। ତ ବ୍ୟାସାର୍ଦ୍ଧ ହେଲା ଆମର କେତେ? 13 ସେଣ୍ଟିମିଟର। ଏଇଟା ଆମେ ମନେକର ଡି ଦେଇନେଲା। ତ ଇଏ ଯଦି 13 ସେଣ୍ଟିମିଟର ହେଲା, ଆମର ଏଡି କେତେ ହେବ? 5, 12, 13, ପିଥାଗୋରସ 13, ପିଥାଗୋରସ ତ୍ରୟୀ ଅଛି। ଆମେ କ'ଣ କରିବା? 13ର ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର କରିବା। 13ର ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। 13ର ସ୍କୋୟାର ହେଲା 169 ମାଇନସ୍ 25 ରୁଟ୍ ଓଭର ଯଦି କରୁଛୁ, ତାହେଲେ ହେଇଗଲା କେତେ? 144। 144ର ରୁଟ୍ ଓଭର ହେଇଗଲା କେତେ? 12। ଇଏ ଯଦି 12 ହେଲା, ଏଡି ଯଦି 12 ହେଲା, ବିଡି ମଧ୍ୟ 12 ହେବ। କାରଣ ଜ୍ୟାକୁ କିଏ କେନ୍ଦ୍ର ମଧ୍ୟରେ ଯେଉଁ ଲମ୍ବଟି ଉତ୍ପନ୍ନ ହେବ, ସେଟା ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଏଇ ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ, ଯୋଉଟା ଉପପାଦ୍ୟ 7ରେ ଅଛି, ଅର୍ଥାତ୍ AD equal to BD। ତ ଏ ଯଦି 12 ହେଲା, ଏ ବି 12 ହେଲା, 12 12 ମିଶିଗଲା, କେତେ ହେଲା? 24। ସୋନାଲି। ହଁ, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଚତୁର୍ଭୁଜର ନାଁ ଦେଇଦେଲା କ'ଣ? ABCD ଚତୁର୍ଭୁଜ। ଏଇଟା ହେଲା ଆମର ବୃତ୍ତାନ୍ତ ଲିଖିତ ABCD ଚତୁର୍ଭୁଜ। ABCD ଚତୁର୍ଭୁଜ ର ଏ କୋଣ ଦେଲା କେତେ ଡିଗ୍ରୀ? 50 ଡିଗ୍ରୀ। ଏ କୋଣ ଯଦି 50 ଡିଗ୍ରୀ ହେଲା, ତାହେଲେ ସି କୋଣ ହେବ କେତେ ଡିଗ୍ରୀ? 130 ଡିଗ୍ରୀ। କାରଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ ହେଇଯିବ କେତେ? 180 ଡିଗ୍ରୀ। ଠିକ୍ ସେହିପରି ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ ଟୁ ବି ହେଇଯିବ କେତେ? 180 ଡିଗ୍ରୀ। ତ ଆମର ବି କୋଣର ଭ୍ୟାଲୁ ଦେଲା କେତେ? 120 ଡିଗ୍ରୀ ଦେଲା ବି କୋଣ। ଯଦି 120 ବି କୋଣ ହେଲା, ତାହେଲେ ଡି କୋଣର ଭ୍ୟାଲୁ ହେଇଗଲା କେତେ? 60 ଡିଗ୍ରୀ। ତ ଆମକୁ ପ୍ରଶ୍ନରେ କହିଲା କୋଣ ସି ମାଇନସ୍ କୋଣ ଡି, କୋଣ ସି ମାଇନସ୍ କୋଣ ଡି ଇକ୍ୱାଲ ଟୁ କେତେ ହେବ? ଅର୍ଥାତ୍ କୋଣ ସି ର ଭ୍ୟାଲୁ ପାଇଲା କେତେ? 130 ଡିଗ୍ରୀ ମାଇନସ୍ ଡି କୋଣର ଭ୍ୟାଲୁ ପାଇଲା କେତେ? 60। ତ ଆମେ ଯଦି ୟାକୁ ମାଇନସ୍ କରିବା, ତାହେଲେ କେତେ ଡିଗ୍ରୀ ହେଲା? 70 ଡିଗ୍ରୀ ହେଲା। ତ 70 ଡିଗ୍ରୀ କେଉଁ ଅପସନ୍ ହେବ ଆମର? ତ ଦତ୍ତ ଚିତ୍ରରେ APB ଚାପ, APB ଚାପର ଡିଗ୍ରୀ ପରିମାପ, ଏତିକିର ଡିଗ୍ରୀ ପରିମାପ ଦେଲା କେତେ ଡିଗ୍ରୀ? 75 ଡିଗ୍ରୀ ଦେଇଦେଲା। ଏବଂ BQC ଏତିକିର ଚାପର ଡିଗ୍ରୀ ପରିମାପ ଦେଲା ଆମର କେତେ? 145 ଡିଗ୍ରୀ ଦେଲା। ହେଲେ କ'ଣ କହିଲା? ABC କୋଣର ପରିମାଣ କେତେ କହିଛି? ABC କୋଣ, ଏଇ କୋଣର ପରିମାଣ କେତେ କହିଲା ଆମକୁ। ଏଇ କୋଣର ପରିମାଣ ଯଦି ଆମକୁ କହିଛି, ତାହେଲେ ଏଇ ଚାପର ଡିଗ୍ରୀ ପରିମାପ କେତେ ଆମେ ଦେଖିବା। ତ ଏଇଟା ଟୋଟାଲର ଡିଗ୍ରୀ ପରିମାପ କେତେ? 360 ଡିଗ୍ରୀ। ତ ଏଇ ଦି କୋଣକୁ ଆମେ ଯଦି ପ୍ଲସ୍ କରିବା ଆଉ 360ରୁ କ'ଣ କରିବା? ମାଇନସ୍ କରିଦେବା। କେତେ ହେଲା? ଆମେ 145 ପ୍ଲସ୍ 75 ଯଦି କରୁଛୁ, 5 5 10 ହେଇଗଲା, 7 4 11, 1 12, 1 1 2, ଏ ହେଲା ଆମର କେତେ ଡିଗ୍ରୀ? 220 ଡିଗ୍ରୀ। ତ ଆମେ କ'ଣ କରିବା? 360 ରୁ ଆମେ 220କୁ ଆମେ କ'ଣ କରିବା? ମାଇନସ୍ କରିଦେଲା, 0 ହେଇଗଲା, 6 ରୁ 2 ଗଲା 4, 3 ରୁ 2 ଗଲା 1। ଏ ଚାପର ଡିଗ୍ରୀ ପରିମାପ ଯଦି 140 ଡିଗ୍ରୀ ହେଲା, ତାହେଲେ ଏଇ କୋଣର ପରିମାଣ କେତେ ହେଇଯିବ? ତାର ଅଧା ହେଇଯିବ, 140/2। ବି କୋଣର ପରିମାଣ ହେଇଯିବ, ବି କୋଣ ଇକ୍ୱାଲ ଟୁ ହେଇଯିବ ଆମର 140/2 ଇକ୍ୱାଲ ଟୁ ହେଇଗଲା କେତେ ଡିଗ୍ରୀ? 70 ଡିଗ୍ରୀ ହେଇଗଲା। 70 ଡିଗ୍ରୀ କେଉଁ ଅପସନ୍ ଅଛି ଆମର? ବି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।